ବାଲେଶ୍ୱର ତାତି ନ ଥମୁଣୁ ପୁଣି ନିଆଁର ଆଁରେ ଛାତ୍ରୀ। ଜଣେ ନାବାଳିକାଙ୍କୁ ଜାଳିଦେଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା ବଳଙ୍ଗା ଥାନା ବାୟାବର ଅଞ୍ଚଳରେ ଘଟିଛି ଏହି ଲୋମଟାଙ୍କୁରା ଘଟଣା। ଜଣେ ଯୁକ୍ତ 2 ଛାତ୍ରୀଙ୍କୁ ନିଆଁ ଲଗାଇ ପୋଡ଼ି ମାରିବାକୁ ଉଦ୍ୟମ କରିଛନ୍ତି ୩ ଦୁର୍ବୃତ୍ତ। ନାବାଳିକାଙ୍କ ଶରୀରର 70% ପୋଡ଼ିଯାଇଛି। ଗୁରୁତର ଭାବେ ତାଙ୍କୁ ଆମ୍ବୁଲାନ୍ସରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ନିଜ ସାଙ୍ଗ ପାଖକୁ ନାବାଳିକା ଯାଉଥିବା ବେଳେ ୩ ଜଣ ଦୁର୍ବୃତ୍ତ ପୀଡ଼ିତାଙ୍କ ମୁହଁରେ ରୁମାଲ ବାନ୍ଧି ବେହୋସ କରି ନଦୀ ପଠାକୁ ଉଠାଇ ନେଇଥିଲେ। ଦୀର୍ଘ ସମୟ ପରେ ହୋସ୍ ଆସିବା ପରେ ନିଜ ଶରୀରର ଅନେକ ସ୍ଥାନ ଜଳିଯାଇଥିବା ଜାଣିବାକୁ ପାଇଥିଲେ ପୀଡ଼ିତା। ନିଜେ ନଦୀ ପଠାରୁ ଉଠି ଲିଫ୍ଟ ନେଇ ଘରକୁ ଫେରିଥିଲେ ପୀଡ଼ିତା ବୋଲି ସେ ହସ୍ପିଟାଲରେ ବୟାନ ଦେଇଛନ୍ତି। ହସ୍ପିଟାଲରେ ପୀଡ଼ିତାଙ୍କ ନିକଟରେ ଉପସ୍ଥିତ ରହିଛନ୍ତି ବାପା ଓ ମା।
ଏବେ ସେଠୁ ଏମର୍ଜେନ୍ସିରୁ ଆଣିକି ଆମେ ଏଠି ଆଡ଼ମିଟ୍ କରିଛୁ ନେଇକି। ତାଙ୍କର କ'ଣ ଟ୍ରିଟମେଣ୍ଟ ଚାଲିଛି ଆମେ ଦେଖିନୁ, ଗଲା ପରେ ଜଣାପଡ଼ିବ। ଆମେ ଭାଇଙ୍କୁ ପଠେଇବୁ, ସେଟା ଆମେ କହିପାରିବୁ। ଆମେ ସାର୍ ସାଙ୍ଗ କାହା ସାଙ୍ଗରେ ଏମିତି ସମ୍ପର୍କ ନାହିଁ। ଫେର୍ ବି ଆମେ ଝିଅକୁ ଯେଉଁ ପର୍ଯ୍ୟନ୍ତ ଭଲ ନ ହେଇଛି ନ ପଚାରିଲେ ଜାଣିବୁ କେମିତି? ମୁଁ ଏତିକି ଦାବି କରି ମୁଁ ଝିଅଟା କେମିତି ଭଲ ହେଇଯାଉ, ଆଉ ଯିଏ ଏତକ କରିଛି ତାକୁ ସରକାର ତାକୁ ଦଣ୍ଡ ଦେଉ।
ଯିଏ ବି ଯାହା କରିଛି, ଯେତେ ଜଣ ବି କରିଛନ୍ତି, ଆମେ ତାଙ୍କୁ ଫାଶୀ ଦଣ୍ଡ, ଆମେ ମୋହନ ମାଝୀକୁ କହୁଛୁ ସେ ଦଣ୍ଡ ଫାଶୀ ଦିଅନ୍ତୁ, ନହେଲେ ସେ ସସ୍ପେଣ୍ଡ ନେଇକରି ଯାଆନ୍ତୁ।
ସକାଳ 8:30 ସମୟରେ ଏହି ଘଟଣା ଘଟିଥିବା କହିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକେ ଯୁବତୀଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଏହି ଘଟଣା କାହିଁକି ଘଟିଲା, ଦୁର୍ବୃତ୍ତମାନେ କିଏ, ନାବାଳିକାଙ୍କ ସହ ସେମାନଙ୍କ ସମ୍ପର୍କ କ'ଣ, ଘଟଣା ପଛର ପ୍ରକୃତ କାରଣ କ'ଣ, ଏସବୁ କିଛି ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ ଜାରି ରହିଛି। ଏମ୍ସ ବର୍ନ ୱାର୍ଡରେ ପୀଡ଼ିତାଙ୍କ ଚିକିତ୍ସା ଜାରି ରହିଥିବା ବେଳେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ସ୍ଥିତି ଉପରେ ନଜର ରଖିଛନ୍ତି।
ସକାଳ 8ଟା ସମୟରେ ଯଦି ଏଇ ପ୍ରକାର ଘଟଣା ଘଟି ପାରୁଛି, ଆଉ ଆମେମାନେ କଣ ସୁରକ୍ଷିତ? ଆମେ ଏଇଥିରୁ ଆମେ ଜାଣିପାରୁଛୁ, ଗ୍ରାମବାସୀ ଏବଂ ଅଞ୍ଚଳବାସୀ ଆମେ ବହୁତ ଦୁଃଖିତ, ବହୁତ ମର୍ମାହତ। ଆଉ ଏ ସରକାରଙ୍କୁ ଯଦି ଉଚିତ ପଦକ୍ଷେପ ନ ନିଅନ୍ତି, 24 ଘଣ୍ଟା ଭିତରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଦୁଃଖୀ ସେନାପତି ଉଦ୍ଧାର କଲେ, ଉଦ୍ଧାର କରିବା 15-20 ମିନିଟ୍, ଅଧଘଣ୍ଟା ପରେ ଆମେ ଯେତେବେଳେ ଖବର ପାଇଲୁ, ଦୌଡ଼ା ଦୌଡ଼ିକି ଆସିଲା ବେଳକୁ କିଛି ଖବର ନାହିଁ, କେହି ନାହାନ୍ତି। ଏଇଟା ନୂଆ କରାଯାଇଛି, ଏଇଟା ଫାଷ୍ଟ ଆମ ଏରିଆରେ ନୂଆ। ଆମେ ବି ଏକଦମ ଏରିଆ ସମସ୍ତେ ଏକଜୁଟ ହେଇଛୁ। ଯଦି ଏହାର ସତ୍ୟତା ପ୍ରମାଣ ନ ବାହାରେ, ତାହେଲେ ଆମେ ଟୋଟାଲି ଏଣ୍ଟାୟାର ରାସ୍ତା ବନ୍ଦ କରିବୁ।
ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଛି ସାଇଣ୍ଟିଫିକ୍ ଟିମ୍। ସେପଟେ ଏସପି ଘଟଣାସ୍ଥଳ ଏବଂ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘଟଣାକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ପୁଣି ଏଭଳି ଅଭାବନୀୟ ଘଟଣା ପାଇଁ ସରକାର ହିଁ ଦାୟୀ ବୋଲି କହିଛନ୍ତି ବିଭିନ୍ନ ରାଜନୈତିକ ଦଳ। ସରକାରଙ୍କ ବିରୋଧରେ ନାରାବାଜି ଦେଇଛନ୍ତି। ଏମ୍ସ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛି ବିଜେଡି ଓ କଂଗ୍ରେସ ଟିମ୍। ଦୋଷୀଙ୍କୁ ତୁରନ୍ତ ଗିରଫ କରି କଠୋର ଦଣ୍ଡ ଦେବାକୁ ଦାବି କରାଯାଇଛି। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି।
ବାରମ୍ବାର ଏଇଭଳି ଘଟଣା ସବୁଦିନ ଘଟି ଚାଲିଛି। ଇଏ କେତେ ଦିନ ଏମିତି ଘଟଣା ଘଟିଲେ ସରକାରର ନିଦ ଭାଙ୍ଗିବ? ଇଏ 13 ମାସ ଭିତରେ ଏ ସରକାରର ନିଦ ଏଯାଏଁ ଭାଙ୍ଗିନି। ବାରମ୍ବାର ଏଇଭଳି ଦୁଷ୍କର୍ମ ଘଟଣା ହେଉଛି, ରେପ୍ ହେଉଛି, ମର୍ଡ଼ର ହେଉଛି ଏବଂ ଆଜି ଏଇ ଯେଉଁ ଝିଅଟିକୁ ଏଇଭଳି ଆକ୍ରମଣ କରାଯାଇଛି, ତାର ପଛରେ କିଏ ଅଛି ତାର ତୁରନ୍ତ ଆକ୍ସନ୍ ନିଆଯାଉ ଏବଂ ତାଙ୍କୁ ଧରାଯାଉ।
ଫକୀରମୋହନ ୟୁନିଭର୍ସିଟିର ଝିଅଟିକୁ ଠିକ୍ ସମୟରେ ନ୍ୟାୟଟା ନ ମିଳିଛି ବର୍ତ୍ତମାନ ସୁଦ୍ଧା, ସେହି ସମୟରେ ଆଉ ଗୋଟେ ସେଇଭଳିଆ ଜିନିଷଟେ ଘଟିବା ନିହାତି ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା ଆଜି ଓଡ଼ିଶାବାସୀଙ୍କ ପାଇଁ। ଏଭଳିଆ ସବୁ କାର୍ଯ୍ୟ ବର୍ତ୍ତମାନ ଓଡ଼ିଶାରେ ହେଉଛି, ଯେଉଁ କାର୍ଯ୍ୟ କି ଓଡ଼ିଶା ବର୍ତ୍ତମାନ ସାରା ଭାରତବର୍ଷରେ ନିନ୍ଦନୀୟ ହେଇଯାଇଛି।
ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିଜ ନିର୍ବାଚନ ମଣ୍ଡଳୀ ନିମାପଡ଼ାରୁ ଗୋଟେ ଝିଅକୁ ଜାଳି ଦେବାର, 16 ବର୍ଷ ଝିଅକୁ ଜାଳି ଦେବାର ଯେଉଁ କଥା, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମହିଳାଙ୍କୁ ସୁରକ୍ଷା ଦେବାରେ। ଆମେ ଡିମାଣ୍ଡ କରୁଛୁ ଯେ ତୁରନ୍ତ ଏ ପୁରା ଏଣ୍ଟାୟାର ମନ୍ତ୍ରିମଣ୍ଡଳ ଇସ୍ତଫା ଦଉ। ଇଏ ଯଦି ମହିଳାଙ୍କୁ ସୁରକ୍ଷା ଦେଇପାରିବେନି, ଏମାନେ ଶାସନ ଦାୟିତ୍ୱରେ ରହିବେ କାହିଁକି?
ଭୟଙ୍କର ପରିସ୍ଥିତି। ଓଡ଼ିଶା ଏଇନା ଇଣ୍ଡିଆରେ ନମ୍ବର 1 ସ୍ଥାନରେ ପହଞ୍ଚିଲାଣି। ଆଜି ଗୋଟେ ନିମାପଡ଼ା ବଳଙ୍ଗାରେ ପଡ଼ିଯାଇଛି, ଗତକାଲି ଗୋଟେ ରେପ୍ ହେଇଛି, ପରଦିନ ଗୋଟେ ହେଇଛି। ଏହି ଅବସ୍ଥା। ସ୍କୁଲର ପିଲାଗୁଡ଼ାଙ୍କୁ ପ୍ରେଗନେଣ୍ଟ କରିଦେଲେ ଅଷ୍ଟମ ନବମ ଦଶମର, ଏପର୍ଯ୍ୟନ୍ତ ପ୍ରତିକାର ନାହିଁ।
ରେପ୍ ହେଲେ 322 23 ଜଣ ମର୍ଡ଼ର ହେଲାନି, ତାଙ୍କର ପ୍ରତିକାର ନାହିଁ।
ଚାରିଜଣ ପିଲା ଯେଉଁଭଳି ଭାବରେ ତା ପ୍ରତି ଅତ୍ୟାଚାର କରିଛନ୍ତି ଏବଂ ତାକୁ ସିଧାସଳଖ ଜାଳି ଦେଇଛନ୍ତି, ପେଟ୍ରୋଲ ଢାଳି ଜାଳି ଦେଇଛନ୍ତି। ଏ ପେଟ୍ରୋଲ ଢାଳିକି ଜାଳିକି ମହିଳାମାନଙ୍କୁ ଜାଳିଦେବା ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ସରକାର ଗୋଟେ ନୀତିଦିନିଆ ଘଟଣା ହେଲାଣି। ଇଏ ପରିସ୍ଥିତିରେ ଯେଉଁମାନେ ଦାୟୀ, ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି, ପୋଲିସ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଆରେଷ୍ଟ କରିପାରିନାହିଁ। ତେଣୁ ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହେଁ, ନାରୀ ସମ୍ପୂର୍ଣ୍ଣ ଅସୁରକ୍ଷିତ, ମହିଳାମାନେ ଅସୁରକ୍ଷିତ। ତେଣୁ ଏ ସରକାର ଗୋଟିଏ ମୁହୂର୍ତ୍ତ କ୍ଷମତା ରହିବାର ଅଧିକାର ନାହିଁ।
ଗୋଟେ ଆଜି ସକାଳୁ ଆମକୁ ଇନଫର୍ମେସନ୍ ଆସିଲା ଗୋଟେ ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟର, ବଳଙ୍ଗା PS ଅଣ୍ଡରରେ ନିମାପଡ଼ା ବ୍ଲକର ଗୋଟେ ଆମ ଝିଅଟା ଜଣେ କିଛି ଦୁର୍ବୃତ୍ତମାନେ ତାଙ୍କୁ ନିଆଁ ଲଗେଇଛନ୍ତି ଏବଂ ସେ ଝିଅଟା ଆମର ଯେ ବହୁତ ଇଞ୍ଜୁରି ମଧ୍ୟ ସଷ୍ଟେନ୍ କରିଛି, ବର୍ନ ଇଞ୍ଜୁରି। ଇମିଡ଼ିଏଟଲି ତାକୁ ଆମେ ବର୍ନ ୱାର୍ଡ଼କୁ ଏବଂ ଟ୍ରମା କେୟାର ପାଇଁ ଏମ୍ସକୁ ମଧ୍ୟ ତାଙ୍କୁ ରେଫର କରାଯାଇଥିଲା ଏବଂ ଏମ୍ସରେ ସେମାନଙ୍କ ସାଙ୍ଗରେ, ତାଙ୍କର ହସ୍ପିଟାଲ ଅଥରିଟିମାନଙ୍କ ସାଙ୍ଗରେ କଣ୍ଟିନ୍ୟୁଅସଲି ପର୍ସନାଲି ମଧ୍ୟ ମୁଁ ଟଚ୍ରେ ଥିଲି ଏବଂ ତାକୁ ବିଫୋର୍ ପହଞ୍ଚିବା ପୂର୍ବରୁ ମଧ୍ୟ ଆରେଞ୍ଜମେଣ୍ଟସ୍ କରିକି ସେଠି ରଖାଯାଇଥିଲା। ଚିକିତ୍ସା ମଧ୍ୟ ସବୁ ଭଲ ଡକ୍ଟରମାନେ ସେମାନେ କରୁଛନ୍ତି, ଇଣ୍ଟେନ୍ସିଭଲି ତାକୁ ଦେଖାହେଉଛି।
ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଛୁ। ଆପଣମାନେ ଦେଖୁଥିବେ ଯେ ଏଇ ସିନ୍ ଅଫ୍ କ୍ରାଇମକୁ ପ୍ରିଜର୍ଭ କରାହେଇଛି। ଫରେନ୍ସିକ ଟିମ୍ ଆସିକିରି ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ସନ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ବଳଙ୍ଗା ପୋଲିସ ଷ୍ଟେସନର OIC ବଳଙ୍ଗାଙ୍କ ନେତୃତ୍ୱରେ ଏବଂ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ କରାହେଇଛି ଯେ କୋଉ ପରିସ୍ଥିତିରେ ଏଇ ଘଟଣାଟି ହେଇଛି। ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ସ୍ପର୍ଶକାତର ବିଷୟ।
ରାଜ୍ୟରେ ବାରମ୍ବାର ନାରୀ ନିର୍ଯାତନାର ଶିକାର ହେଉଛନ୍ତି। ଅପରାଧୀ ନିଶ୍ଚିନ୍ତରେ ଅପରାଧ ଘଟାଇ ଚାଲିଛନ୍ତି। କେବେ ସରକାର ମହିଳାଙ୍କ ସୁରକ୍ଷା ପ୍ରତି ସଜାଗ ହେବେ ବୋଲି ବିଭିନ୍ନ ମହଲରୁ ପ୍ରଶ୍ନ ଉଠୁଛି। Bureau report, Nandighosh TV.